ଲାଇନ୍ଟା ହେଠୁ ହେଇକି ପୁରା ଆସିକି ଏଠି ପହଞ୍ଚି, ଆଉ ସମସ୍ତେ ଜଣେ ଜଣେ ପୁରା ମାନେ ଆକ୍ଚୁଆଲି ପାଣି ଢାଳିବେ ବୋଲି ସେଇଠି ସେ ଯେଉଁ ଜାଗାଟା ଅଛି, ସେଇଠି ସମସ୍ତେ ପୁରା ଅପେକ୍ଷା କରୁଛନ୍ତି। ପୁରା ଆମେଜିଂ ଲୁକ୍ରେ ଭାଇ। ଏଇ
ଜୁମ୍ କାହିଁକି?
ଦେଖିପାରୁଥିବେ କେମିତି କ'ଣ ହେଇ ହାତୀର ଏଟା ମଳ।
ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଜବରଦସ୍ତ ବ୍ଲଗ୍କୁ। I Hope ସମସ୍ତେ ଫିଟ୍ ଆଣ୍ଡ ଫାଇନ୍ ଥିବେ। ତ ଚାଲନ୍ତୁ ଆଜି ଦେଖିବା, ଆମେ ଆସିଛୁ ପଞ୍ଚଲିଙ୍ଗେଶ୍ୱର ଶୈବପୀଠ। ତ ଦେଖିବା କେମିତି କ'ଣ ଅଛି ଆଜି ଭ୍ୟୁ। ଆଉ ଆଜି ପ୍ରଥମ ସୋମବାର ଆକ୍ଚୁଆଲି। ତ ଚାଲ ଯିବା ଭିତରକୁ, ଦେଖିବା ଆଉ କେମିତି କ'ଣ ଅଛି। ଆପଣଙ୍କୁ ଆମ ସହିତ ଆପଣ ବି ଦେଖିବେ। ତ ଚାଲନ୍ତୁ, ଜଣ ସୌମ୍ୟ ଆଉ ଲିପନ ଆଉ ଚନ୍ଦନ, ଚାଲ ଭିତରକୁ ଯିବା। ଚନ୍ଦନ, ହାଇ କରିଦିଅ। ଲାଜ ପୁରା ଅଲଗା ପ୍ରକାର ଲୁକ୍ଟା ଦେଖିପାରୁଥିବେ ଆକ୍ଚୁଆଲି।
କୋଉଠି ଏଇଥିରେ କ'ଣ ଲୁକ୍ ଦେଖାଉଛନ୍ତି?
ତ ପାହାଡ଼ ବି ଟିକେ ଟିକେ ଦେଖା ହେଲାଣି, ଆପଣ ଦେଖିପାରୁଥିବେ। ପାଣି ଢାଳିକି ଆସୁଛନ୍ତି। ପୁରୁଣା ଏଠି ଯେଉଁ ଥିଲା ପୁରୁଣା ହେଉଛି ଗାଡ଼ି ଷ୍ଟାଣ୍ଡ, ଏବେ କିନ୍ତୁ ସେଠି ଯେଉଁ ପଛ ରଖି ଆଇଲେ ସେଠି ଗୋଟେ ଗାଡ଼ି ଷ୍ଟାଣ୍ଡ ଅଛି। ତ ଏଠି କିଛି ବି ନାହିଁ।
ଆଉ ନା କାହିଁ କିଛି ହବ ନା, କିଏ ନେଇଯିବ ଆଜି, କିଏ ନେଇଯିବ। ଆମେ ପୂଜା କରିବା ବୋଲତେ ଆଇଛି ନା, ଆମେ ପୂଜା କରିବା।
ଆକ୍ଚୁଆଲି ମୋ ମତ ଅନୁସାରେ ସବୁବେଳେ ଅପେକ୍ଷା ଆଜି ଟିକେ ଭିଡ଼ଟା କମ୍ ଅଛି। ତ ଆକ୍ଚୁଆଲି ୟୁଜୁଆଲି ସବୁବେଳେ ଯେମିତି ଆମେ ଦେଖିପାରୁଛୁ, ସବୁବେଳେ ଏଇ ରାସ୍ତାଟା ପୁରା ଫୁଲ୍ ଥାଏ। ଆଜି ଟିକେ କମ୍ ମାନେ ଭିଡ଼ ଲାଗୁଛି। ତ ବୋଧେ ଉପରେ ଥିବେ ସମସ୍ତେ। ନୀଳଗିରିର କାରିଗରୀ ମାନେ କେତେ ସୁନ୍ଦର ପଥର ମୂର୍ତ୍ତି ତିଆରି କରୁଛନ୍ତି। ଦୋକାନ ବଜାର ପୁରା ଦେଖିପାରୁଥିବେ, ମାହୋଲ ଅଲଗା ପ୍ରକାର ଅଛି ଦୋକାନ ବଜାରର। କେତେ ବଡ଼ ଟେଡ଼ିଟେ ଦେଖିପାରୁଥିବେ। ଟିକେ ଅଳ୍ପ ଅଳ୍ପ ଭିଡ଼ ଜଣା ହେଲାଣି। ବହୁତ ଉଞ୍ଚାକୁ ଆମେ ପଳେଇ ଆଇଲୁଣି। ଦେଖିପାରୁଥିବେ ପୁରା ତଳେ କେମିତି ରାସ୍ତାଟା ଭାଇ ଅଛି। ଫ୍ରେଣ୍ଡସ୍, ଆମେ ଆସିକି ଆକ୍ଚୁଆଲି ଗେଟ୍ ପାଖକୁ ପହଞ୍ଚିଯାଇଛୁ, ଯେଠି ଏଣ୍ଟ୍ରି ଗେଟ୍ଟା ଦେଖିପାରୁଛୁ ଆମ ସାମ୍ନାରେ। ଶ୍ରୀ ମାସରେ ପଞ୍ଚଲିଙ୍ଗେଶ୍ୱର ଆସୁଥିବା ସମସ୍ତ ଶିବଭକ୍ତଙ୍କୁ ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ଼ ତରଫରୁ ସ୍ୱାଗତ ଜଣାଉଛୁ। ଏଇଟା ହେଉଛି ଆମର ଏଣ୍ଟ୍ରି ପଏଣ୍ଟ। ଏଇଠି ଆକ୍ଚୁଆଲି ଜୁତା, ଯିଏ ବି ଜୁତା ପିନ୍ଧିକି ଆସିବେ, ଏଇଠି ଟିକେଟ୍ କାଟି ରଖିବାକୁ ପଡ଼େ। ମାନେ ଆମର ଷ୍ଟାର୍ଟିଂ ହେଇଗଲା ପାହାଚ। ତ ଅଲଗା ପ୍ରକାର ଝରଣାର ଶବ୍ଦ ଆଉ ପାହାଚ ଗୁଡ଼ିକ ଦେଖିପାରୁଥିବେ, ବହୁତ ଉଞ୍ଚା ପର୍ଯ୍ୟନ୍ତ ଆକ୍ଚୁଆଲି ଅଛି। ଆଉ ସେ ଝରଣା। ପାହାଚ ଗୁଡ଼ା କେତେ ସୁନ୍ଦର ଉପରକୁ ଉପରକୁ ଯାଇଛି। ଆକ୍ଚୁଆଲି ଏପଟରେ ଆମର ରହିଲା ଉପରକୁ ବଣ ସହିତ ପାହାଡ଼। ନେଇପାରୁଥିବେ ସାପମାନଙ୍କର ଶବ୍ଦ ପୁରା।
ଟାଇମ୍ ଠିକ୍ ଅଛି, ଅଧା ଘଣ୍ଟା ନା ଘଣ୍ଟା ଟାଇମ୍। ହଁ, ଠିକ୍ ଅଛି।
ପୁରା ଜଙ୍ଗଲ, ଏପଟେ ଝରଣା। ପାହାଡ଼ର ଆକ୍ଚୁଆଲି ପୁରା ଉଞ୍ଚାକୁ ଆମେ ପଳେଇ ଆସିଛେ, ଆଉ ଅଳ୍ପ ସମୟ ପରେ ପହଞ୍ଚି ପୁରା ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଘାଟିରେ, ମାନେ ଯେଉଁଠି ଅଛନ୍ତି। ଏଠି ପୁରା ଝରଣାର କୁଳୁ କୁଳୁ ନାଦ ଦେଖିପାରୁଛୁ ଆପଣମାନେ, ଅଲଗା ପ୍ରକାର ପୁରା। ତ ଆମର ଏଠି ଆସିଲା ବେଳେ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପାଖରେ ଫାଷ୍ଟ ପଡ଼ିବ ମା ତାରିଣୀଙ୍କ ପୀଠ। ପୁରା ପ୍ଲେସ୍ଟା ପୁରା ଦେଖିପାରୁଥିବେ, ମନ ମୋହି ନେଉଛି ଆକ୍ଚୁଆଲି। ଉପରକୁ ଦେଖିପାରୁଥିବେ, ପୁରା ଉଞ୍ଚା। ଦେଖିପାରୁଥିବେ କେତେ ଆମେ ମାନେ ଆକ୍ଚୁଆଲି ବହୁତ ତଳୁ ଉପରକୁ ଆସିସାରିଲେଣି। ଝାଳ ମାଳ ମୁହଁ ଆପଣମାନେ ଦେଖିପାରୁଥିବେ। ହେଉଛି, ଦେଖିପାରୁଥିବେ। ଆପଣମାନଙ୍କୁ କହୁଥିଲି ମୁଁ ପଞ୍ଚଲିଙ୍ଗେଶ୍ୱର କେମିତି କ'ଣ ପାଣି ଢାଳନ୍ତି, ତ ସେ ଜାଗା ଉପରେ ଆମେ ଆସି ଆକ୍ଚୁଆଲି ପହଞ୍ଚିଯାଇଛୁ। ଲାଇନ୍ଟା ଆକ୍ଚୁଆଲି ଦେଖିପାରୁଥିବେ ଆପଣମାନେ, ପୁରା ଲାଇନ୍ଟା ହେଠୁ ହେଇକି ପୁରା ଆସିକି ଏଠି ପହଞ୍ଚି, ଆଉ ସମସ୍ତେ ଜଣେ ଜଣେ ପୁରା ମାନେ ଆକ୍ଚୁଆଲି ପାଣି ଢାଳିବେ ବୋଲି ସେଇଠି ସେ ଯେଉଁ ଜାଗାଟା ଅଛି, ସେଇଠି ସମସ୍ତେ ପୁରା ଅପେକ୍ଷା କରୁଛନ୍ତି। ଦେଖିପାରୁଥିବେ, ଏଠି ଆମର ନନା ପୂଜା ଚଲେଇଛନ୍ତି। ପୂଜା କରିବେ, ତାପରେ ଆସିକି ଏଠି ପାଣିଟା ଢାଳିବେ। ଆଉ ଲାଇନ୍ ପୁରା ଅଲଗା ପ୍ରକାର। ଦେଖିପାରୁଥିବେ ମାଙ୍କଡ଼ଟା କେମିତି କ'ଣ ଶୋଇଛି ଆକ୍ଚୁଆଲି, ପୁରା ଆମାଜିଂ ଲୁକ୍ରେ ଭାଇ। ଏଇ ଜୁତା ରଖା ରଖି ସରିଗଲା। ଆପଣମାନଙ୍କୁ କିଛି ଭ୍ୟୁ ଦେଖେଇଲି, ମାନେ ସେଇଠୁ ରହିକି। ତ ପୁରା ମେନ୍ ସ୍ପଟ୍କୁ ଯିବା ଆଉ ଦେଖିବା କେମିତି କ'ଣ ଭ୍ୟୁ ଦେଖାହେଉଛି। ତ ଚାଲନ୍ତୁ, ଆଉ ଡେରି କାହିଁକି? ଧାଡ଼ିରେ ଆସି ନିର୍ଦ୍ଦିଷ୍ଟ କୁଣ୍ଡରେ ପାଣି ଢାଳନ୍ତୁ। ଏଇଠୁ ହିଁ ଧାଡ଼ି ଷ୍ଟାର୍ଟିଂ ହୁଏ, ଯାଇକି ନିର୍ଦ୍ଦିଷ୍ଟ କୁଣ୍ଡରେ ପାଣି ଢାଳନ୍ତି। ଲୋକଙ୍କ ଭିଡ଼ଟା ଆକ୍ଚୁଆଲି ଦେଖିପାରୁଥିବେ। ସେପଟକୁ ଯିବା ପାଇଁ ମନା, ସେଥିପାଇଁ ପୁରା ଏଠି ରସି ବନ୍ଧା ହେଇଯାଇଛି। ଆଉ ଏପଟୁ ଲାଇନ୍ ନାହିଁ। ତୃତୀୟ ପାଳିର ଆକ୍ଚୁଆଲି ପୁରା ସେଇଠୁ ପୁରା ଷ୍ଟାର୍ଟିଂରୁ ପୁରା ଏଇଠି ଆମେ ମାନେ ଆମର ଲାଇନ୍ଟା ଲାଗେ। କିନ୍ତୁ ଆଜି ବାକି ଏଠି ଏଇଠି ଅଛି, ଯେହେତୁ ପ୍ରଥମ ସୋମବାର, ତ ସେପଟକୁ ଯାଇକି ଭିଡ଼ିଓ କରିବାଟା ମନା, ତ ଆମେ ଆଉ ଯାଉନୁ। ବାବା ପଞ୍ଚଲିଙ୍ଗେଶ୍ୱର ଯେଉଁ ଅଛି ଜଙ୍ଗଲଟା, ଆମେ ସେଇଠିକି ଯାଉଛୁ। ଏଇଠି ରହିବ ଆମ ଗୋଟେ ମଠ, ଯେଉଁଠିକି ସାଧୁ ସନ୍ଥମାନେ ରହନ୍ତି। ପୁରା ଆମେ ଆସି ପହଞ୍ଚିଛୁ, ଜଙ୍ଗଲ ଭିତରକୁ ଯାଉଛୁ। ହାତୀ ମାତିର ଡର ପ୍ରବଳ। ଦେଖିବା କେମିତି କ'ଣ ହାତୀ ବାଘ ଘୋଡ଼ା କ'ଣ କ'ଣ ମିଳୁଛନ୍ତି, ଆପଣମାନେ ଆମ ସହିତ ଦେଖିବେ। ତ ଚାଲ, ପୁରା ଲାଷ୍ଟ ମୁଣ୍ଡକୁ ଗଲେ ଆପଣମାନେ ଦେଖିବାକୁ ପାଇବେ ପାର୍ବତୀ କୁଣ୍ଡ, ଆଉ ବହୁତ କିଛି ଆପଣମାନେ ଦେଖିବାକୁ ପାଇବେ। ତ ପୁରା ଲାଷ୍ଟ ଯାଇ ଦେଖନ୍ତୁ ଆଉ କେମିତି କ'ଣ ରାସ୍ତାଟା ଅଛି, ପୁରା ଆପଣମାନଙ୍କୁ ଦେଖାଉଛି। ମାନେ ଆକ୍ଚୁଆଲି ପୁରା ପଥରଟା ନା ପୁରା ଗେବୁ ଗେବୁ ହେଇକି ଅଛି, ଯାହା ଗୋଡ଼ର ବାଜିଲା ବେଳକୁ ରହୁ ହିଁ ନାହିଁ। ଆମେ ଆକ୍ଚୁଆଲି ଆସି ପହଞ୍ଚିଛେ ପୁରା ପାହାଡ଼ର ଜଙ୍ଗଲ ଯେଉଁଠି ଅଛି ଏରିଆ, ତ ସେଇଠି ଆମେ ଆସି ପହଞ୍ଚିଯାଇଛୁ। ଆଉ ଏଠି ଆମର ରହିଲା ଝରଣା, ସାଙ୍ଗମାନେ ପୁରା ଯାଇକି ପୁରା ଏନ୍ଜୟ କରୁଛନ୍ତି ଅଲଗା ପ୍ରକାର ଝରଣାର। ଆଉ ସେଠି ଦେଖିପାରୁଥିବେ ପୁରା ପାହାଡ଼ ଜଙ୍ଗଲ ସହିତ ପୁରା ଏରିଆ ଅଲଗା ପ୍ରକାର ଅଛି। ଛୋଟ ଗଡ଼ିଆ ଏ ଚନ୍ଦନ, ପୁରା ଛୋଟ ଗଡ଼ିଆ। ଦେଖିପାରୁଥିବେ ପୁରା ଜଙ୍ଗଲର ପୁରା ସୁନ୍ଦରତା, ସୁକୁନ ପ୍ଲେସ୍।
ପାଣି ଭଲ ଦେଖାଯାଉନି ହାତୀ ଢେର।
ଜୁମ୍ କାହିଁକି ଦେଖିପାରୁଥିବେ କେମିତି କ'ଣ ହେଇ। ଆମେ ଏବେ ଫଟୋ ଫଟୋ ଉଠା ସରିକି ଏବେ ଯାଉଛୁ ଆମେ ମାନେ ପାର୍ବତୀ କୁଣ୍ଡ ପାଖକୁ। ତ ଦେଖିବା କେମିତି କ'ଣ ଅଛି। ଆଉ ଏଠି ଟିକେ ଜଷ୍ଟ ଖରା କରୁଛି ଏବେ, ଲୁକ୍ଟା ପୁରା ଜବରଦସ୍ତ ଅଛି। ସେଇଠି ରହିଲା ଆମର ବିଶେଶ୍ୱର ପାହାଡ଼। ହାତୀର ଏଟା ମଳ। ପୁରା ଜାଗାଟା ଦେଖିପାରୁଥିବେ, ଆମେ ଆକ୍ଚୁଆଲି ଉଞ୍ଚାକୁ ଯାଉଛୁ। ଏଇଟା ରହିଲା ଗୋଟେ ଗଡ଼ିଆଟେ, ସେଇଟା ଆମର ରହିଲା ପାର୍ବତୀ କୁଣ୍ଡ। ତ ତା ପାଖକୁ ଯିବା ଆଉ ଦେଖିବା କେମିତି କ'ଣ ଅଛି। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଛୁ ପାର୍ବତୀ କୁଣ୍ଡ ପାଖରେ। ଆପଣ ଦେଖିପାରୁଥିବେ ପୁରା ନେଳିଆ ନେଳିଆ ପାଣି। ସେଇଟା ଆମର ରହିଲା ମା ବଡ଼ମ୍ବାଙ୍କ ମନ୍ଦିର। ଏଇଟା ଆମର ପାର୍ବତୀ କୁଣ୍ଡ। କେହି ବେଳେ ପାଣି ଆକ୍ଚୁଆଲି ଶୁଖେ ନାହିଁ। ଫୁଡ଼ୁକା ବି ଦେଖିପାରୁଥିବେ ବାହାରିଛି ଏଇଠି। ଆଉ ଏପଟୁ ଲୁକ୍ଟା ଦେଖିପାରୁଥିବେ, ପୁରା ପାହାଡ଼ର କାଚ କହିବାକୁ ଗଲେ କିଛି ବି କମ୍ ହେବନି। ତ ଫାଇନାଲି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ତ କେମିତି କ'ଣ ଅଛି ଆମର ଶ୍ରାବଣ ମାସର ପ୍ରଥମ ସପ୍ତାହଟା, ଆପଣମାନେ କମେଣ୍ଟ କରିକି କହିବେ। ତ ଆପଣମାନଙ୍କ କମେଣ୍ଟକୁ ଆମେ ଚାହିଁକି ବସିଲୁ। ରହିଲୁ, ହର ହର ମହାଦେବ, ଜୟ ଜଗନ୍ନାଥ।